ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କ Lucky, welcome back my YouTube channel. I hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଭାଇମାନେ, ଆମେ ଆଜି ଯାଉଛୁ କୋଣାର୍କ ବୁଲିବାକୁ। ଯିବା କୋଣାର୍କ ବୁଲିବା, ଦେଖିବା। କୋଣାର୍କ ଏବେ ଲକଡାଉନରେ ବନ୍ଦ ଅଛି, ଦେଖିବା ତା ଭିତରୁ ଯିବାକୁ ଟ୍ରାଏ କରିବା। ଆଉ କୋଣାର୍କ ମନ୍ଦିର ବିଷୟରେ କିଛି କହିବି, ଆଉ ସମୁଦ୍ରରେ ସି ବିଚ୍ ପାଖରେ ବସିବା କିଛି ସମୟ। ଆଉ ଯିବା ପୂର୍ବରୁ ଗୋଟେ କଥା କହୁଥିଲି, ଯେଉଁମାନେ ବି ରାଇଡ଼୍ କରୁଛନ୍ତି ସେମାନେ ହେଲମେଟ୍ ଆଉ ମାସ୍କ କମ୍ପଲସରି ୟୁଜ୍ କରନ୍ତୁ। ଚାଲନ୍ତୁ ଯିବା ବୁଲିବାକୁ। ତ ଭାଇମାନେ, ଆମେ ଆଜି ଆସିଛୁ କୋଣାର୍କ ବୁଲିବାକୁ। ତ ଚାଲନ୍ତୁ ଯିବା, ରାଇଡ଼୍ କରିବା ଆଉ ଆପଣ ରାଇଡ଼୍ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରୋଡ଼ ହେଇଛି। ଆଖପାଖ ଚାରିପାଖରେ ପୁରା ପଡ଼ିଆ, ଲୋକମାନେ ଧାନ ଚାଷ କରୁଛନ୍ତି। ଏପଟେ ଆଗରେ ବି ଦେଖନ୍ତୁ କେତେ ସୁନ୍ଦର। ବହୁତ ଅଳ୍ପ ଲୋକ ଆସୁଛନ୍ତି, ଏ ଆଖପାଖ ଲୋକ ଆସୁଛନ୍ତି, କିନ୍ତୁ କେଉଁମାନେ ବି ଲକଡାଉନ୍ ଟାଇମ୍ରେ କେଉଁମାନେ ବି ବାହାରକୁ ଯାଉନାହାନ୍ତି। ତ ଆମେ କଣ୍ଟେଣ୍ଟ ପାଇଁ କୋଣାର୍କ ଆସିବାକୁ ପଡ଼ିଲା। ଆପଣମାନେ ଟିକେ ରାଇଡ଼୍ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲି ଦୋକାନରେ। ଆଉ କିଛି ବାଟ ପରେ ବାଲି ଦୋକାନର ମାର୍କେଟ ପଡ଼ିବ। ଦେଖନ୍ତୁ, ବୋର୍ଡ଼ରେ ଲେଖା ଅଛି ବାଲି ଦୋକାନ। ଦେଖିପାରୁଥିବେ ସବୁ ଦୋକାନ ବଜାର ବନ୍ଦ ଅଛି।
ଲକ୍ ଦିଅ।
ଚାଲନ୍ତୁ ଯିବା ଆମେ ଏବେ। ପେଟ୍ରୋଲ ତ ପକେଇଦେଲେ ଭାଇ, ଆଉ ପେଟ୍ରୋଲ ପକେଇ ହେବନି ଗାଡ଼ିରେ। ପେଟ୍ରୋଲ ରେଟ୍ 102 ଟଙ୍କା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରୋଡ଼ ହେଇଛି, ଦୁଇପଟ ସାଇଡ଼ରେ ଜଙ୍ଗଲ ଆଉ ମଝିରେ ରୋଡ଼। ତ ଏଇପଟେ ଗଲେ ଆମର ବାନାବାବା ମଠ ପଡ଼ିବ। ବାନା ମଠ ଯିବା।
ଦେଖନ୍ତୁ, ଏଇ ଯେଉଁ ଉପରେ ଯେଉଁ ଅଛି ବାନାବାବା ମଠ, ଏପଟେ କ୍ଲୋଜ୍ ଅଛି ଏବେ ଲକଡାଉନ୍ ପାଇଁ, ନହେଲେ ଲୋକମାନେ ଯାଆନ୍ତି। ଏପଟେ ସବୁ ହରିଣ ବାହାରନ୍ତି, ବହୁତ ସାରା ହରିଣ ଏଠି ଅଛନ୍ତି। ଚାଲନ୍ତୁ ଯିବା ଆମେ। ଏଇଟା ଗୋଟେ ଶିବ ମନ୍ଦିରଟା। ଆପଣ ସମସ୍ତଙ୍କୁ କହିଦେଉଛି ଯେ ମୋର ପୂର୍ବ ଦୁଇଟା ଭିଡ଼ିଓରେ ଏତେ ଭଲ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ ଆପଣମାନେ। ଆଉ ଆପଣମାନେ ଏମିତି ବି ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଆପଣଙ୍କୁ ବହୁତ ବହୁତ ଭଲ ଭଲ ଭିଡ଼ିଓ କରିକି ଦେବି। ଏଇଟା ହେଉଛି fire station, Konark fire station. ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଏଇଟା ହେଉଛି ରାମଙ୍କ ମନ୍ଦିର। ଆମେ ଏବେ କୋଣାର୍କ ମାର୍କେଟ ଉପରେ ପହଞ୍ଚିଯାଇଛୁ। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର, ଲେଖା ହେଇଛି ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ନବଗ୍ରହଙ୍କ ମନ୍ଦିର, ଦେଖିପାରୁଥିବେ। ଏବେ ଦେଖନ୍ତୁ ଆପଣ କୋଣାର୍କ ମନ୍ଦିର। ଆମେ ତ ଭିତରକୁ ଯାଇପାରିବୁନି, ଦେଖିବା ଟ୍ରାଏ କରିବା ଭିତରକୁ ଯିବାକୁ। ଦେଖିନିଅନ୍ତୁ, ଦୂରରୁ ଦେଖିନିଅନ୍ତୁ। ଏଠି ସବୁ ଷ୍ଟଲ୍ ଲାଗିଛି, ଯେଉଁମାନେ ବି ଷ୍ଟଲ୍ ଜିନିଷ କିଣିବାକୁ ଚାହୁଁଛନ୍ତି ତାହେଲେ ଏଠି କିଣିପାରିବେ। ଆମେ ଏବେ ଯିବା ସି ବିଚ୍ ପାଖକୁ। ବହୁତ ଲୋକ ଆସୁଛନ୍ତି କିନ୍ତୁ ରିଟର୍ଣ୍ଣ ଯାଉଛନ୍ତି ଭାରି, କାରଣ ମନ୍ଦିର ଏବେ ଖୋଲା ନାହିଁ। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ହେଉଛି ଡାକ ବଙ୍ଗଳା। ଆମେ ଆପଣଙ୍କୁ ଦୂରରୁ ଦେଖାଇ ଦେଉଛୁ, ଏଇଟା ହେଉଛି ଡାକ ବଙ୍ଗଳା। ଦେଖିଦିଅନ୍ତୁ, ଏଇଟା ହେଉଛି ସାଇ ମନ୍ଦିର, ଲେଖା ହେଇଛି ଦେଖିଦିଅନ୍ତୁ ସାଇ ମନ୍ଦିର। ମନ୍ଦିର ବି ବନ୍ଦ ଅଛି।
ସୁନ୍ଦର ସୁନ୍ଦର ଚିତ୍ର କରାହେଇଛି। ଏ ମନ୍ଦିର ରହସ୍ୟ ବିଷୟରେ କିଛି ବର୍ଣ୍ଣନା କରାହେଇଛି, କିଏ ମନ୍ଦିର ବନେଇଥିଲେ ଆଉ ମନ୍ଦିର ନିର୍ମାତା କିଏ, ଏ ମନ୍ଦିର କେତେ ଖ୍ରୀଷ୍ଟାବ୍ଦରେ ବନା ହେଇଥିଲା, ଏ ମନ୍ଦିର କେଉଁ ଜାଗାରେ ହେଇଥିଲା। ତ କହିବାକୁ ଚାହୁଁଛି, ଏଇ ମନ୍ଦିର ଚନ୍ଦ୍ରଭାଗା ନିକଟରେ ବନାଯାଇଛି। ଆଉ ୟାକୁ ଲାଙ୍ଗୁଳା ନରସିଂହ ଦେବ ସେ ସମୟ 1300 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଆଉ ଏ ମନ୍ଦିରଟି 1200 ବଢ଼େଇଙ୍କ ଦ୍ୱାରା ଗଢ଼ାଯାଇଥିଲା। ଆଉ ତାଙ୍କ ଭିତରୁ ମୁଖ୍ୟ ଥିଲେ ବିଶୁ ମହାରଣା। ଆଉ ଏଇ ମନ୍ଦିର 1200 ବଢ଼େଇ ଆଉ 12 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଥିଲା ଏ ମନ୍ଦିର। ଆପଣ ଦେଖିପାରୁଥିବେ କି ନାହିଁ, କ୍ୟାମେରାରେ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆଗରୁ ଯେଉଁ ରୋଡ଼ ଦେଖାଯାଉଛି, ଯେମିତି ଦେଖାଯାଉଛି ପାଣି, ରୋଡ଼ ଉପରେ ଯେମିତି ପାଣି ଅଛି, କିନ୍ତୁ ସେଇଟା ପାଣି ନୁହେଁ। ସେଇଟା ରାସ୍ତାଟା ଖରାଟା ରାସ୍ତା ଉପରେ ପଡ଼ିଲା ବେଳେ ରାସ୍ତାଟା ଗ୍ଲେଜ୍ ଦେଖାଯାଉଛି।
ଲାଇଟ୍ ହାଉସ୍ ଦେଖାଯାଉଛି।
ଏମିତି ସାଇଡ଼ରେ ବହୁତ ବଣ, ଏଇ ଜଙ୍ଗଲରେ ବହୁତ ସାରା ହରିଣ ଅଛନ୍ତି। ଆଉ ସେ ଏବେ ବାହାରନ୍ତିନି, କିନ୍ତୁ ଏବେ ଲୋକମାନେ ଅଛନ୍ତି ନା, ସେଥିପାଇଁ ସେମାନେ ବାହାରୁ ନାହାନ୍ତି। କିନ୍ତୁ ରାତି ସମୟରେ ସେମାନେ ଏପଟ କଡ଼ରୁ ସେପଟ କଡ଼ରୁ ଯାଆନ୍ତି। ସେମାନେ ଆପଣ ଦେଖାଯାଉଥିବେ, ଏଇଟା ହେଉଛି ଲାଇଟ୍ ହାଉସ୍, କୋଣାର୍କ ଲାଇଟ୍ ହାଉସ୍। ଆଉ ଲକଡାଉନ୍ ନଥିଲା ବେଳେ ୟା ଉପରୁ ଲୋକମାନେ ବି ଯାଆନ୍ତି, କିନ୍ତୁ ଏବେ ତ ଲକଡାଉନ୍ ଅଛି, ଲୋକମାନେ ଯାଇପାରୁନାହାନ୍ତି। ଲାଇଟ୍ ହାଉସ୍ ଯିବାକୁ ବାଟ ହେଉଛି ଏଇଟା, ଦେଖିଦିଅନ୍ତୁ। ଏସବୁ ଜିନିଷ ସବୁ ବାତ୍ୟା ଟାଇମ୍ରେ ସବୁ ଭାଙ୍ଗି ଯାଇଛି।
ଫନି ବାତ୍ୟାର କରାମତି।
ଫନି ବାତ୍ୟାରେ ଏସବୁ ଭାଙ୍ଗି ଯାଇଥିଲା। ଆମେ ଆସି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ତ ଆପଣମାନେ ଦେଖିପାରୁଥିବେ ସି ବିଚ୍କୁ। ତ ଚାଲନ୍ତୁ ଏବେ ଯିବା ବିଚ୍ ପାଖକୁ। ହେଲମେଟ୍ ପିନ୍ଧି ସାରିଲା ପରେ ଚୁଟି ଗୁଡ଼ାକ ପୁରା ମାନେ ଅବାଗିଆ ହେଇଯାଉଛି, ଦେଖିପାରୁଥିବେ।
ଏଇଟା କଣ ଦେଖାରେ?
ସେଇଟା ଗୋଟେ କ'ଣ ପଡ଼ିଛି, ସାମୁଦ୍ରିକ ଜୀବଟା ଗୋଟେ, ଦେଖନ୍ତୁ ପୁରା ହାଡ଼ ହେଇଯାଇଛି। ଇଏ ହେଉଛି ମୋ ସାଙ୍ଗଟା ଆସିଛି ମୋ ସହିତ। ଲୋକ ବହୁତ ଲୋକ କମ୍, ବହୁତ କମ୍ ଲୋକ ଅଛନ୍ତି, ଦେଖିପାରୁଥିବେ। ପୁରା ଖାଲି ଅଛି ବିଚ୍ଟା, ପୁରା ଖାଲି ଖାଲି ଲାଗୁଛି। ତ ସେଇପଟ ସାଇଡ଼୍ ଆମେ ନୋଳିଆ ସାହିକୁ ଏବେ ଯିବୁ, ଦେଖିବା ନୋଳିଆ ସାହିରେ କ'ଣ କ'ଣ ଅଛି। ଚାଲନ୍ତୁ ଯିବା ନୋଳିଆ ସାହି। ନୋଳିଆ ସାହି ଭିତରକୁ ଟିକେ ପଡ଼ିବ। ଏ ଜାଗାରେ ଲୋକମାନେ ବେଶୀ ବସିପାରିବେ ଏଇଠି। ଏ କ'ଣ ଜାଗାଟା ହେଇଛି କମ୍ପଲ, ମୁଁ ଭଲସେ ଜାଣିନି, କ'ଣ ଭାଙ୍ଗି ଯାଇଛି ଏ ଜାଗାଟା। ଛୋଟ ପିଲାମାନେ ବି ଏଇଠି ମାଛ ଧରୁଛନ୍ତି, ସୂତା ପକେଇକି ମାଛ ଧରୁଛନ୍ତି, ଦେଖିପାରୁଥିବେ।
ଦେଖନ୍ତୁ କେତେ ପାଣିରେ ଠିଆ ହୋଇଛନ୍ତି ସେମାନେ।
ପିଲାଙ୍କର ସାହସ, ବହୁତ ସାହସ ପୁରା। କେତେ ପାଣିରେ ଏମାନେ ପୁରା ଛୋଟ ଛୋଟ ପିଲା ଦେଖନ୍ତୁ। ଆଗରେ ଗୋଟେ ବୋଟଟେ ଲାଗିଛି, ସେଥିରେ ଲୋକମାନେ ମାଛ ଦେଖୁଛନ୍ତି। ଭାଇମାନେ ଦେଖିପାରୁଥିବେ କେତେ ସାରା ମାଛ ଦେଖୁଛନ୍ତି।
ଏ ସବୁ ସାମୁଦ୍ରିକ ମାଛ। କେତେ ସାରା ମାଛ ଦେଖନ୍ତୁ, ଦେଖିପାରୁଥିବେ। ଆଉ କେତେ ସାରା ଲୋକମାନେ ବି ଏଇଠି ଅଛନ୍ତି। ଦେଖନ୍ତୁ, କେତେ ସାରା ଲୋକମାନେ ବି ଏଇଠି ଅଛନ୍ତି। ଆଉ ମାଛ ତୋଳା ଚାଲିଛି, ଜାଲରୁ ମାଛ କଢ଼ା ଚାଲିଛି। ସବୁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କୋକଲି ମାଛ। ମାର୍କେଟରେ ଯେଉଁ ବିକା ହୁଏ କୋକଲି ମାଛ, ଏ ସେଇ ମାଛ। କେମିତି ଡଙ୍ଗାଟା କେମିତି ଉପରକୁ ଆଉଛି, ସେଥିପାଇଁ ଲୋକମାନଙ୍କୁ କୌଣସି ଏ ଜାଗାଟାକୁ ଏଇଟା ଗୋଟେ ଚକି ଟାଇପ୍ର ଅଛି। ଏ ଚକିରେ ସୂତାଟା ବନ୍ଧା ହେଉଛି ଆଉ ଲୋକମାନେ ତାକୁ ବୁଲଉଛନ୍ତି, ଯାହାଫଳରେ ଏଠି ଡଙ୍ଗାଟା ଉପରକୁ ଉପରକୁ ଆଉଛି, ଦେଖିପାରୁଛନ୍ତି। ଦେଖନ୍ତୁ। ତ ବର୍ତ୍ତମାନ ଆମେ ଚାହା ପିଇବା ପାଇଁ ରହିଛୁ। ଚାହା ପିଇ ସାରିକି ଘରକୁ ଯିବୁ ଭାରି। ଆଉ